ସୁନସାନ ରାତି। ହଠାତ୍ ଆକାଶରୁ ଗୋଟିଏ ନିଆଁ ପେଣ୍ଡୁଳା ମାଟିରେ ପଡ଼ିଲା। ଏ ଦୃଶ୍ୟ କିଛି ଦୂରରେ ଗୋଟିଏ ମୂଷା ଦେଖି କହିଲା,
ଆରେ, ଜଙ୍ଗଲରେ ଏ କିପରି ଆଲୋକ ଗଲା? ମୋତେ ଟିକେ ଯାଇ ଦେଖିବାକୁ ପଡ଼ିବ ଓ ତାପରେ ଆସି ମହାରାଜଙ୍କୁ କହିବାକୁ ପଡ଼ିବ।
ଏପରି କହି ମୂଷା ସେ ନିଆଁ ପେଣ୍ଡୁଳା ପଡ଼ିଥିବା ଜାଗା ଆଡ଼କୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା ନିଆଁ ପେଣ୍ଡୁଳାଟି ତଳେ ପଡ଼ି ଜଳୁଥାଏ। ଏହା ଦେଖି କହିଲା,
ଆରେ, ଇଏ ନିଆଁ ପେଣ୍ଡୁଳା ଯଦି ଆଉ କିଛି ସମୟ ଏଇଠାରେ ଜଳେ, ତାହେଲେ ଆମ ଜଙ୍ଗଲ ନିଆଁ ଲାଗିଯିବ। ତେଣୁ ଏ ବିଷୟରେ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ କହିବାକୁ ପଡ଼ିବ।
ସେ ଏପରି କହୁଥିବା ବେଳେ ହଠାତ୍ ସେ ନିଆଁ ପେଣ୍ଡୁଳାରୁ ଗୋଟିଏ ଏକ ସିଙ୍ଗିଆ ରାକ୍ଷସ ବାହାରି କହିଲା,
ଆରେ, ଲାଗୁଛି ମୁଁ ଏକ ନୂଆ ଦୁନିଆକୁ ପଳାଇ ଆସିଲି ଓ ଏଠାକୁ ଆସିଲି କି ନାହିଁ, ହଠାତ୍ ମତେ ଗୋଟେ ମୂଷା ଖାଇବାକୁ ମିଳିଲା। ମୁଁ ୟାକୁ ଏଇଠାରେ ଖାଇ ମୋ ପେଟ ପୁରାଇବି।
ଏପରି କହି ଏକ ସିଙ୍ଗିଆ ରାକ୍ଷସ ସେ ମୂଷାକୁ ଖାଇଲା ଏବଂ ସକାଳ ହେବା ପରେ ପାରା ତାର ସ୍ତ୍ରୀ ପିଙ୍କିକୁ କହିଲା,
ଆରେ ଧନ ପିଙ୍କି, ମୁଁ ଏବେ ଜଙ୍ଗଲକୁ କାଠ କାଟିବା ପାଇଁ ଯାଉଛି। କାଠ କାଟି ଫେରିଲେ ଆମେ ଆଜି ବଜାରକୁ ବୁଲିବା ପାଇଁ ଯିବା ଏବଂ ସେଇଠାରେ ବହୁତ ମଜା କରିବା।
ଏପରି କହି ପାରା ଜଙ୍ଗଲକୁ କାଠ କାଟିବାକୁ ଗଲା। ସେ ଗଲାବେଳେ ବାଟରେ ଗୋଟେ ବୁଢ଼ା କୁଆ ଧଅଁସି ମହସି ହୋଇ ପାରା ପାଖକୁ ଆସିଲା ଓ କହିଲା,
ଆରେ ଏ ପାରା, ତୁ ଜଙ୍ଗଲ ଭିତରକୁ କାଠ କାଟିବାକୁ ଯାଆନା, କାରଣ ଜଙ୍ଗଲ ଭିତରେ ଗୋଟେ ଏକ ସିଙ୍ଗିଆ ରାକ୍ଷସ ବୁଲୁଛି। ସେ ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁଙ୍କୁ ମାରୁଛି।
ଆବେ ଏ ବୁଢ଼ା କୁଆ, ତୁ ଛୋଟ ଛୁଆଙ୍କୁ ଗପ ଶୁଣାଇ ଶୁଣାଇ ପାଗଳ ହୋଇଯାଇଛୁ ନା କ'ଣ? କହିଲା କ'ଣ ନା ଏକ ସିଙ୍ଗିଆ ରାକ୍ଷସ। ଏ ଗପ ଯାଇ ଅନ୍ୟ କାହା ପାଖରେ କୁହ।
ଏପରି କହି ପାରା ଜଙ୍ଗଲ ଭିତରକୁ ଗଲା ଗଛ କାଟିବା ପାଇଁ। ସେ ଗଛ କାଟିବା ଜାଗାରେ ପହଞ୍ଚି ଗଛ କାଟୁଥିବା ବେଳେ ହଠାତ୍ ସେଠାକୁ ଏକ ସିଙ୍ଗିଆ ରାକ୍ଷସ ଆସିଲା ଓ କହିଲା,
ଆରେ ବା, ଗୋଟେ ବଢିଆ ପାରାଟେ ଏଇଠାରେ ଅଛି। ଆଜି ୟାକୁ ମାରିକି ନେବି ଓ ରାତିରେ ଖାଇବି।
ଆରେ ଏ ରାକ୍ଷସ, ଦୟାକରି ମତେ ଛାଡ଼ିଦେ, ମୋର ଘର ସଂସାର ଅଛି। ହେ ପ୍ରଭୁ, ରକ୍ଷା କର। ମୁଁ ବୁଢ଼ା କୁଆ କଥା ନ ମାନି ବହୁତ ବଡ଼ ଭୁଲ କରିଦେଲି।
ପାରା ଏତିକି କହିଛି କି ନାହିଁ, ହଠାତ୍ ଏକ ସିଙ୍ଗିଆ ରାକ୍ଷସ ତାକୁ ତା ସାଥିରେ ନେଇଗଲା। ସେ ପାରାକୁ ନେଇ ଯାଉଥିବା ବେଳେ ଦେଖିଲା ଗୋଟିଏ ଗାଁରେ ଅନେକ ଜୀବଜନ୍ତୁ ଥାଆନ୍ତି। ଏହା ଦେଖି ରାକ୍ଷସ ବହୁତ ଖୁସି ହୋଇଗଲା ଏବଂ ସେଠାରୁ ତାର ଗୁମ୍ଫା ପାଖକୁ ପଳାଇ ଆସି କହିଲା,
ଆରେ ବା, ଜୀବଜନ୍ତୁମାନଙ୍କର ଗୋଟିଏ ଗାଁ ଦେଖିଲି। ଏବେ ଖାଦ୍ୟ ପାଇଁ ମତେ ଏଣେ ତେଣେ ଯିବାକୁ ପଡ଼ିବ ନାହିଁ। ମୁଁ ବାସ୍ ଖାଲି ସେ ଗାଁକୁ ଯିବି ଓ ମନ ଭରିକି ଖାଇବି।
ରାକ୍ଷସ ଏପରି କହି ରହିଲା ଏବଂ ରାତି ହେବା ପରେ ରାକ୍ଷସ ଉଡ଼ି ଉଡ଼ି ଗାଁ ଆଡ଼କୁ ଆସିଲା ଓ ଦେଖିଲା ଗୋଟିଏ ବିଲୁଆ, ବାଘ ଓ ଚଢ଼େଇ କଥା ହେଉଥିଲେ।
ଆରେ ବାଘ ମଉସା, ଆମ ଜଙ୍ଗଲକୁ ଗୋଟିଏ ଏକ ସିଙ୍ଗିଆ ରାକ୍ଷସ ଆସିଛି। ସେ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ମାରିକି ଖାଉଛି। ତେଣୁ ଆମକୁ ସାବଧାନରେ ରହିବାକୁ ପଡ଼ିବ।
ବିଲୁଆ ଏପରି କହୁଥିବା ବେଳେ ହଠାତ୍ ଭୂତ ସେଠାକୁ ଆସିଲା ଏବଂ ବିଲୁଆକୁ ତା ସାଥିରେ ନେଇକି ପଳାଇଲା ଏବଂ ସକାଳ ହେବା ପରେ ଏ କଥା ଗାଁର ସବୁଆଡ଼େ ମାଡ଼ିଗଲା। ତେଣୁ ଗାଁର ଜୀବଜନ୍ତୁ ରାଜାଙ୍କ ପାଖକୁ ଗଲେ। ସେଠାରେ ପହଞ୍ଚିବା ପରେ ପିଙ୍କି କହିଲା,
ମହାରାଜ, ଆମ ଗାଁ ଓ ଜଙ୍ଗଲରେ ଗୋଟେ ଏକ ସିଙ୍ଗିଆ ରାକ୍ଷସ ପଶି ଯାଇଛି, ଯିଏକି ସମସ୍ତ ଜୀବଜନ୍ତୁଙ୍କୁ ଜୀବନରୁ ମାରି ଦେଉଛି। ତେଣୁ ଦୟାକରି ଆମକୁ ତା କବଳରୁ ରକ୍ଷା କର।
ଆରେ ଗାଁ ବାଲା, ଏ ବିଷୟରେ ମୁଁ ଜାଣିଛି, ହେଲେ ମୁଁ କ'ଣ କରିବି? ସେ ରାକ୍ଷସ ସହ ଲଢ଼ିବା ପାଇଁ ମୋର ଶକ୍ତି ନାହିଁ। ତେଣୁ କେମିତି ତାକୁ ଏ ଜଙ୍ଗଲରୁ ବିଦା କରିବି?
ରାଜା ଏତିକି କହୁଥିବା ବେଳେ ହଠାତ୍ ସେଠାକୁ କୁଆ ଆସି କହିଲା,
ମହାରାଜଙ୍କର ଜୟ ହେଉ। ମହାରାଜ, ସେ ଏକ ସିଙ୍ଗିଆ ରାକ୍ଷସକୁ ମାରିବା ପାଇଁ ମାତ୍ର ଗୋଟେ ଉପାୟ ଅଛି। ଆରେ ବୁଢ଼ା କୁଆ, ତୁମେ ଶୀଘ୍ର ସେ ଉପାୟ କୁହ, ଯାହାଦ୍ୱାରା ଆମେ ଜଙ୍ଗଲର ଜୀବଜନ୍ତୁଙ୍କୁ ବଞ୍ଚାଇ ପାରିବା। ମହାରାଜ, ସେ ଏକ ସିଙ୍ଗିଆ ରାକ୍ଷସ ଗୋଟିଏ ନିଆଁ ଗୋଳାରେ ଆମ ଜଙ୍ଗଲକୁ ଆସିଥିଲା। ସେ ନିଆଁ ଗୋଳା ଏବେ ଲିଭି ଯାଇଛି। ଯଦି ସେ ନିଆଁ ଗୋଳାରେ ନିଆଁ ଲଗାଇ ପାରିବ, ତାହେଲେ ସେ ଏକ ସିଙ୍ଗିଆ ରାକ୍ଷସ ଜୀବନରୁ ମରିଯିବ।
ଏହା ଶୁଣି ମହାରାଜ ହାତରେ ଗୋଟିଏ ନିଆଁ ବାଡ଼ି ଧରି ସେ ଲିଭି ଯାଇଥିବା ନିଆଁ ଗୋଳା ଆଡ଼କୁ ଗଲେ। ସେଠାରେ ପହଞ୍ଚି ଦେଖିଲେ ନିଆଁ ଗୋଳା ପାଖରେ ଏକ ସିଙ୍ଗିଆ ରାକ୍ଷସ ଶୋଇଥାଏ। ଏହା ଦେଖି ମହାରାଜ ମନରେ ଟିକେ ସାହସ ବାନ୍ଧି ସେ ଲିଭି ଯାଇଥିବା ନିଆଁ ଗୋଳାରେ ନିଆଁ ଲଗାଇଦେଲେ, ଯାହାଫଳରେ ଏକ ସିଙ୍ଗିଆ ରାକ୍ଷସ ସେଇଠାରେ ଅଦୃଶ୍ୟ ହୋଇଗଲା ଏବଂ ସେବେଠାରୁ ଜଙ୍ଗଲର ସମସ୍ତ ଜୀବଜନ୍ତୁ ଖୁସିରେ ଗୋଟେ ଜଙ୍ଗଲରେ ପାରାପୁର ନାମକ ଗୋଟିଏ ଗାଁ ଓ ଶାଗୁଣାପୁର ନାମକ ଗୋଟେ ଗାଁ ଥିଲା। ସେ ଦୁଇଟି ଗାଁରେ ପିଙ୍କି ନାମରେ ଗୋଟେ ପାରା ଓ ରାଜୁ ନାମରେ ଗୋଟେ ଶାଗୁଣା ବହୁତ ଭଲ ସାଙ୍ଗ ଥିଲେ। ପିଙ୍କି ଓ ରାଜୁ ଦୁଇ ଜଣ ସାଙ୍ଗ ହୋଇ ସ୍କୁଲ ଯାଆନ୍ତି ଏବଂ ପାଠ ପଢ଼ନ୍ତି। ପିଙ୍କି ରାଜୁର ବନ୍ଧୁତା ଦେଖି ଗୋଟେ କୁଆ ବହୁତ ଈର୍ଷା କରେ। ତେଣୁ କୁଆ କହିଲା,
ଆରେ, ଏ ଦୁଇ ଜଣ ଦିନକୁ ଦିନ ଅତି ଭଲ ସାଙ୍ଗ ହେବାକୁ ଲାଗିଲେଣି। କଣ ଗୋଟେ କରି ଏ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲଗାଇବାକୁ ପଡ଼ିବ।
ଏପରି କହି କୁଆ ରହିଲା ଏବଂ ଖେଳ ଛୁଟି ହେବା ପରେ ପିଙ୍କି ରାଜୁକୁ କହିଲା,
ଆରେ ରାଜୁ, ମୁଁ ବହୁତ ଦିନ ହେବ ଆମ୍ବ ଖାଇନି। ତେଣୁ ଆଜି ସ୍କୁଲ ଛୁଟି ହେବା ପରେ ଆମେ ଦୁଇ ଜଣ ମିଶି ପାଖ ଜଙ୍ଗଲକୁ ଆମ୍ବ ଖାଇବାକୁ ଯିବା।
ଏକଥାରେ ରାଜୁ,
ହଉ ପିଙ୍କି, ଠିକ ଅଛି। ସ୍କୁଲ ଛୁଟି ହେବା ପରେ ଆମେ ଦୁଇ ଜଣ ମିଶି ଆମ୍ବ ଖାଇବା ପାଇଁ ଯିବା।
ଏକଥା କୁଆ ଶୁଣି କହିଲା,
ହଉ ରୁହରେ, କେତେ ସାଙ୍ଗ ହେବା କଥା ଆଜି ହୋଇଯାଅ। କାଲିଠାରୁ ଆଉ ତମେ ଦୁଇ ଜଣ ଏପରି ଏକାଠି ରହିବ ନାହିଁ।
ଏପରି କହି କୁଆ ରହିଲା ଏବଂ ସ୍କୁଲ ଛୁଟି ହେବା ପରେ ରାଜୁ ପିଙ୍କି ଆମ୍ବ ଖାଇବା ପାଇଁ ଗଲେ। ଏହି ମଉକାର ଫାଇଦା ଉଠାଇ କୁଆ ଶୁଆ ପାଖକୁ ଯାଇ କହିଲା,
ଆଲୋ ଶୁଆ, ତୁ ମୋ ସାଥିରେ ଯାଇ ପିଙ୍କି ମାଙ୍କୁ କହିବୁ କି ପିଙ୍କି ରାଜୁ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ତୁ ଯଦି ଏପରି ମିଛ କଥା କହିବୁ, ତାହେଲେ ମୁଁ ତତେ ଗୋଟେ ଚକୋଲେଟ୍ ଦେବି।
ଏହା ଶୁଣି ଶୁଆ ରାଜି ହୋଇଗଲା ଓ କୁଆ ସାଥିରେ ପିଙ୍କି ଘରକୁ ଗଲା। ପିଙ୍କି ଘରେ ପହଞ୍ଚିବା ପରେ କୁଆ ପିଙ୍କି ମା ପୂଜାକୁ କହିଲା,
ଆରେ ପୂଜା ଆଣ୍ଟି, ତମେ ଗୋଟେ କଥା ଜାଣିଛ ନା? ରାଜୁ ପିଙ୍କି ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ଓ ସ୍କୁଲରେ ଜମା ବି ପାଠ ପଢୁନାହାନ୍ତି, ଖାଲି ବୁଲୁଛନ୍ତି।
ଏକଥାରେ ପୂଜା,
ଆରେ ବାବା କୁଆ, ମତେ କାହିଁ ଲାଗୁନି ଏକଥା ସତ ବୋଲି, କାରଣ ରାଜୁ ପିଙ୍କି ଦୁହେଁ ବହୁତ ଭଲ ସାଙ୍ଗ।
ଏକଥାରେ କୁଆ,
ଆରେ ପୂଜା ଆଣ୍ଟି, ମୁଁ ଜାଣିଥିଲି ତମେ ମୋ କଥାକୁ ବିଶ୍ୱାସ କରିବନି ବୋଲି। ତେଣୁ ମୁଁ ମୋ ସାଥିରେ ଶୁଆକୁ ନେଇ ଆସିଛି। ସେ ଏସବୁ ଦୃଶ୍ୟ ଦେଖିଛି। ଆରେ ଶୁଆ, ତୁ କଣ ଦେଖିଛୁ କହ।
ଏକଥାରେ ଶୁଆ,
ଆରେ ପୂଜା ଆଣ୍ଟି, କୁଆ ସତ କହୁଛି। ରାଜୁ ପିଙ୍କି ପରସ୍ପରକୁ ଭଲ ପାଉଛନ୍ତି। ଖାଲି ସେତିକି ନୁହଁ, ସ୍କୁଲ ଛୁଟି ହେବା ପରେ ଦୁହେଁ ସବୁବେଳେ ଜଙ୍ଗଲକୁ ବୁଲିବାକୁ ଯାଉଛନ୍ତି।
ଏକଥା ଶୁଣି ପୂଜା ବହୁତ ଜୋରରେ ରାଗିଗଲା। ଏପାଖରେ ପିଙ୍କି ଆମ୍ବ ଖାଇ ବିଳମ୍ବରେ ଘରକୁ ଫେରିଲା। ଏହା ଦେଖି ପୂଜା ରାଗରେ କହିଲା,
ହଇଲୋ ମାଙ୍କିଡ଼ି ପିଙ୍କି, ତୋର ଆସିବା ଏତେ ବିଳମ୍ବ ହେଲା କଣ ପାଇଁ?
ଏକଥାରେ ପିଙ୍କି କହିଲା,
ମା, ମୁଁ ଓ ରାଜୁ ଟିକେ ଆମ୍ବ ଖାଇବାକୁ ପାଖ ଜଙ୍ଗଲକୁ ପଳାଇଥିଲୁ।
ଏକଥାରେ ପୂଜା,
ଆଲୋ ଘୋଡ଼ା ମୁଇଁ, ତୁ ଆମ୍ବ ଖାଇବାକୁ ଯାଇଥିଲୁ ନା ରାଜୁ ସହ କୁଆଡ଼େ ବୁଲିବାକୁ ଯାଇଥିଲୁ? ବୁଝିଲୁ ନା, ତୁ ଲୁଚି ଲୁଚି ଯେଉଁ ରାଜୁକୁ ଭଲ ପାଉଛୁ ନା, ମୁଁ ସବୁ ଜାଣି ସାରିଛି। ଖବରଦାର, ଯଦି କାଲିଠାରୁ ତୁ ରାଜୁ ସହ ମିଶିଛୁ, ତାହେଲେ ତତେ ଓ ରାଜୁକୁ ବହୁତ ବାଡ଼ାଇବି।
ଏହା ଶୁଣି ପିଙ୍କି ତାର ମାକୁ ଯେତେ କହିଲା କି ରାଜୁ ତାର ସାଙ୍ଗ ବୋଲି ଓ ସେ ରାଜୁକୁ ଭଲ ପାଉନି, ହେଲେ ପୂଜା ଜମା ବି ବୁଝିଲା ନାହିଁ। ପୂଜା ପିଙ୍କିକୁ ଏପରି କହି ତାଙ୍କ ପଡ଼ୋଶୀ ଟିକି ଚଢ଼େଇ ପାଖକୁ ଯାଇ କହିଲା,
ଆରେ ଟିକି ଚଢ଼େଇ, ମୋର ଖାଲି ଗୋଟେ କାମ କର। ଯେବେ ବି ଶାଗୁଣା ରାଜୁ ଆମ ପିଙ୍କିକୁ ଦେଖା କରିବାକୁ ଆସିବ କିମ୍ବା ତା ସାଥିରେ ମିଶିବାର ଦେଖିବୁ, ସେଇଠି ସେ ରାଜୁଟାକୁ ବାଡ଼ାଇବୁ।
ଏକଥାରେ ଟିକି ଚଢ଼େଇ,
ଆରେ ପୂଜା ଭାଉଜ, ତମେ ଜମା ବି ଚିନ୍ତା କରନା, ତମ କାମ ହେଇଯିବ। ବାସ୍ ଖାଲି ଆମ ଗାଁ ଟୋକାଙ୍କୁ ଗୋଟେ ଫିଷ୍ଟ ଦେଇଦେବ।
ଏକଥାରେ ପୂଜା ରାଜି ହୋଇଗଲା ଏବଂ ତା ପରଦିନ ଶାଗୁଣା ଆସି ପିଙ୍କି ଘରେ ଦୁଆରେ କହିଲା,
ଏ ପିଙ୍କି, କୁଆଡ଼େ ଗଲୁ? ବାହାରକୁ ଆସ, ଆମେ ଦୁଇ ଜଣ ମିଶି ସ୍କୁଲ ଯିବା।
ରାଜୁ ଏତିକି କହୁଥିବା ବେଳେ ଟିକି ଚଢ଼େଇ ତାଙ୍କ ଗାଁର ଟୋକାଙ୍କୁ ଧରି ଆସି ରାଜୁକୁ ପିଟିଲା। ଏ ଦୃଶ୍ୟ ରାଜୁ ଗାଁର ଗୋଟେ ଶାଗୁଣା ଦେଖି ରାଜୁ ବାପା ସମ୍ବିତ ପାଖକୁ ଯାଇ କହିଲା,
ଆରେ ସମ୍ବିତ ଭାଇ, ଆମ ରାଜୁକୁ ସେ ପାରା ଗାଁ ଟୋକାମାନେ ବହୁତ ମାରିଲେ।
ସେ ଏପରି କହୁଥିବା ବେଳେ ରାଜୁ ଆସି ପହଞ୍ଚିଗଲା ଓ କହିଲା,
ଆରେ ବାପା, ମୁଁ ପାରାପୁର ଗାଁ ଲୋକଙ୍କର କିଛି ବି କରିନି, ହେଲେ ସେମାନେ ମତେ ବିନା ଦୋଷରେ ମାରି ମୋ ମୁଣ୍ଡ ଫଟାଇ ଦେଲେ।
ଏକଥାରେ ରାଜୁ ବାପା ରାଗି ଯାଇ କହିଲା,
ଆରେ ସେ ପାରାପୁର ଗାଁ ଲୋକଙ୍କର ଏତେ ସାହସ, ସେ ମୋ ପୁଅକୁ ମାରିଲେ? ତାହେଲେ ଆଜିଠାରୁ ଆମ ଗାଁ ବାଟେ ଦେଇ ଯିଏ ବି ପାରାପୁର ଗାଁ ଲୋକ ଯିବ, ତା ଉପରେ ମାଡ଼ ବସିବ।
ରାଜୁ ବାପା ଏକଥା ଗାଁର ସମସ୍ତଙ୍କୁ କହିଲା ଏବଂ ତା ପରଦିନ ସକାଳେ ଟିକି ଚଢ଼େଇ ଶାଗୁଣାପୁର ବାଟ ଦେଇ ଯାଉଥିଲା। ଏତିକି ବେଳେ ସେ ଗାଁର କିଛି ଚଢ଼େଇ ଆସି ଟିକି ଚଢ଼େଇକୁ ଖୁବ୍ ପିଟିଲେ, ଯାହାଦ୍ୱାରା ଟିକି ଚଢ଼େଇ ରାଗରେ ସେଠାରୁ ଆସି ତାଙ୍କ ଗାଁର ଅନ୍ୟ ଚଢ଼େଇଙ୍କୁ କହିଲା। ଏପରି ଝଗଡ଼ା ଲାଗିବା ଦ୍ୱାରା ପାରାପୁର ଗାଁ ଚଢ଼େଇ ଶାଗୁଣାପୁରକୁ ଗଲେ ନାହିଁ କିମ୍ବା ଶାଗୁଣାପୁର ଗାଁ ଚଢ଼େଇ ପାରାପୁରକୁ ଗଲେ ନାହିଁ। ହେଲେ ରାଜୁ ପିଙ୍କିକୁ ବହୁତ ମନେ ପକାଉଥିଲା, ତେଣୁ ସେ କହିଲା,
ଆରେ ପିଙ୍କିର ମୋର କେତେ ବନ୍ଧୁତା ଥିଲା, ହେଲେ ଜାଣିନି କ'ଣ ପାଇଁ ଆଜି ଭାଙ୍ଗିଗଲା। ବହୁତ ଦିନ ହେବ ମୁଁ ପିଙ୍କିକୁ ଦେଖା କରିନି କିମ୍ବା କଥା ହୋଇନି, ଯାହାଦ୍ୱାରା ମୋତେ ଜମା ବି ଭଲ ଲାଗୁନି। ତେଣୁ ପାଖ ଜଙ୍ଗଲରୁ ଯାଇ ଟିକେ ବୁଲି ଆସେ।
ସେ ଏପରି କହି ପିଙ୍କି ସହ ଶେଷ ଥର ପାଇଁ ଦେଖା କରିଥିବା ଆମ୍ବ ବଗିଚାକୁ ଗଲା। ସେଠାରେ ପହଞ୍ଚି ଦେଖିଲା କୁଆ ଶୁଆକୁ କହୁଥାଏ,
ଆରେ ଶୁଆ, କେତେ ମଜା ଲାଗୁଛି ଏବେ ଦୁଇ ଗାଁର ଝଗଡ଼ା ଦେଖିବାକୁ। ଆମେ ମିଛ କଥା କହିଲେ କି ପିଙ୍କି ରାଜୁ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ହେଲେ ପିଙ୍କି ମା ପୂଜା ଏତେ ମୂର୍ଖ ଯେ ଆମ କଥାକୁ ବିଶ୍ୱାସ କରିନେଲା, ଯାହା ଫଳରେ ଆଜି ଦୁଇ ଗାଁ ଭିତରେ ଝଗଡ଼ା।
ଏହା ଶୁଣି ସଙ୍ଗେ ସଙ୍ଗେ ରାଜୁ ସେ ଜାଗାରେ ପହଞ୍ଚିଲା। ରାଜୁକୁ ଦେଖି କୁଆ ଡରରେ ପଳାଇଲା, ହେଲେ ଶୁଆ ଯାଇପାରିଲା ନାହିଁ। ଏହା ଦେଖି ରାଜୁ,
ଏ ଶୁଆ, ଯାହା ବି କିଛି ଘଟିଛି ସବୁ କଥା ଯାଇ ଏବେ ପୂଜାର ମାଙ୍କୁ କହିବୁ, ନହେଲେ ମନେ ରଖ, ଆମ ଗାଁ ଚଢ଼େଇଙ୍କୁ ଲଗାଇ ତୋ ଜୀବନ ନେଇଯିବି।
ଶୁଆ ଏହା ଶୁଣି ଡରିଗଲା ଓ ରାଜୁ ସାଥିରେ ପିଙ୍କି ମା ପାଖକୁ ଗଲା। ସେଠାରେ ପହଞ୍ଚି ଯାହା ବି କିଛି ହୋଇଥିଲା ସବୁ କହିଲା। ଏହା ଶୁଣି ପିଙ୍କି ମା,
ଆରେ ବାବା ରାଜୁ, ତୁ ନିର୍ଦ୍ଦୋଷ, ହେଲେ ମୁଁ ଏ ଶୁଆ ଓ କୁଆ ବୁଦ୍ଧିରେ ପଡ଼ି ତତେ ମାରିଲି। ଦୟାକରି ମତେ କ୍ଷମା କରିଦେ।
ଏହାପରେ ରାଜୁ ଯାଇ ତା ବାପାଙ୍କ ପାଖରେ ସବୁ କଥା କହିଲା। ଏହା ଶୁଣି ତା ବାପାଙ୍କ ରାଗ ଶାନ୍ତ ହେଲା ଓ ଦୁଇ ଗାଁର ଚଢ଼େଇ ମିଶି କୁଆକୁ ନିଆଁ ଲଗାଇ ମାରିଦେଲେ ଏବଂ ପୂର୍ବଥର ପରି ଦୁଇ ଗାଁ ଖୁସିରେ ରହିଲେ।